ଆମେ ଅକୁରା ପଞ୍ଚାୟତର ଲୋକ। ଆଉ ତାପରେ ଆମେ ରାତିରେ ଶୁଆଶୁଇ କରିଥିନୁ। ତାଙ୍କର ଏ ପିଲାକୁ ଯେତେବେଳେ ଧରିକି ତାପରେ ସେ ତା ବାପା ଇଏ ସବୁ ଆମ ଗାଁ ପଞ୍ଚାୟତ ଲୋକଙ୍କୁ ସମସ୍ତଙ୍କୁ ଡକାଗଲା। ଡକାଗଲା ପରେ ସିଏ ତାଙ୍କୁ ଡକାଗଲା ପରେ ତାଙ୍କ ବାପା ମାଆକୁ ଡକେଇଲେ। ଡକେଇଲା, ପିଲାର ବାପା ମାଆକୁ ଡକେଇଲେ। ତା ବାପା ମା ଆଉ ଆସିଲେନି। ଆଉ ଦେଶ ଲୋକ ଆମେ ସବୁ ବସିନୁ। ବସିଲା ପରେ 12ଟା 1ଟା ଭିତରେ ଆମେ ପଳେଇନୁ। ପୁଣି ଯେତେବେଳେ ତାଙ୍କ ବାପା ମା ଆସିକି ଆମ୍ବଡ଼ିଆ ଛକରେ ରହିଲେ, ରହିଲା ପରେ କିନ୍ତୁ ଜଣେ ଲୋକ ତା ଭିଣେଇ ତାର ଆସିଲା, ପିଲାର ବାପା ମା, ତା ଭିଣେଇ ଆସିଥିଲା ସୁଦ୍ଧା, କିନ୍ତୁ ଗାଡ଼ି ଆମ୍ବଡ଼ିଆ ଛକରେ ରହିଲା। ତା ଭିଣେଇ କାଳେ ତାଙ୍କ ଘର ପାଖକୁ ଆସିଥିଲା। ଆସିଲା ପରେ କ'ଣ ପଚରା ଉଚରା କଲା। କଲା ପରେ ଇଏ ତାଙ୍କୁ ଛାଡ଼ିଲେ ନାହିଁ। ସେଠି ଛାଡ଼ିଲା ନାହିଁ ପରେ ତାପରେ ଦେଶକୁ ଧରିକି ଆସିଲେ। ଦେଶ ବାଲା ଏଠି ଆମେ ବସିଛୁ। ତାପରେ ଆନନ୍ଦପୁର ପ୍ରଶାସନ ଥାନା ହଉ, ସେ ଲୋକ ଏଠିକି ନ ଆସିବା ସତ୍ତ୍ୱେ ସେ ଆନନ୍ଦପୁର ଏଫଆଇଆର୍ ଦେଲେ। ସିଏ ହେଲା ଶୋଷ ପଞ୍ଚାୟତ ଥାନା ଲୋକ, ସେ ଯାଇ ଆନନ୍ଦପୁର ଥାନାରେ ଏଫଆଇଆର୍ ଦେଲେ। ଦେଲା ପରେ ଆମ ପଞ୍ଚାୟତରେ ଆମେ ବସିଛୁ। ଆମେ ଆଲୋଚନା କରିବା ଭିତରେ ସେ ଆସିକି ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଆସିକି ଆମକୁ ଦାଲିକିଲେ, କହିଲେ ତମେ କାହିଁ ତାଙ୍କୁ ଏଠି ଅଟକେଇଛ, ତାଙ୍କୁ କାହିଁ ଥାନାରେ ନେଲନି? ଆମେ କହିଲୁ ଆଜ୍ଞା, ଆମେ ଏଠି ପଞ୍ଚାୟତରେ ବିଚାର କରୁଛୁ, ଯଦି ଏଠି ସମାଧାନ ନ ହେଇପାରିବ ତାହେଲେ ଆମେ ଥାନାକୁ ନେଇକି ସକାଳୁ ସରେଣ୍ଡର କରିବୁ। କହିଲେ ନା, ଅଲବତ ଆସ। ଜୋର ଜବରଦସ୍ତ କରି ତାଙ୍କୁ ଉଠେଇ ନେଇଯାଉଥିଲେ। ଆମେ ତାଙ୍କୁ ଅଟକେଇଛୁ।
ଆମର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯେଉଁ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରେ ନମ୍ବର ଦେଇଥିଲେ, ମୁଁ କଥା ହେଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି ବିଧାରପୁର। ସେଇଠି ଯେଉଁ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ଫଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି। କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ନ ଉଠେଇଲେ ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।
ଆଉ ଆମର ଲଭ୍ ମ୍ୟାରେଜ୍ ହେଇଥିଲା କୋର୍ଟରେ। ତାପରେ ଆସିକି ବାଲେଶ୍ୱର ମନ୍ଦିରରେ ମ୍ୟାରେଜ୍ ହେଇଥିଲା ମନ୍ଦିରରେ। ତାପରେ 7 ବର୍ଷ ହେଲାଣି ବାହାଘର, ଆଉ ପୁଅଟିର 5 ବର୍ଷ। ଆଉ ତାଙ୍କର ଏଇଭଳିଆ କାରନାମା ସବୁ କରୁଛନ୍ତି 2 ବର୍ଷ ହେଲା।
କଣ ମୂଳରୁ କଣ ଏମିତି ଯୋଉ ପିଲା ନାଁ କଣ?
ସେ ପିଲା ନାଁ ହେଲା ମାନସ ଦେଉରୀ। ତା ଘର ହେଲା ବିଧାରପୁର। ଆଉ ଝିଅ ଆଜ୍ଞା ମୁଁ ମାନସ ମାହାଲିକି ସାମୁଗାନେଣ୍ଡି ଝିଅକୁ ଭଲ ପାଇଥିଲି, ଆଉ ତାକୁ କୋର୍ଟ ମ୍ୟାରେଜ କରିଥିଲି। ଆଉ ବାଲେଶ୍ୱର ମନ୍ଦିରରେ ମ୍ୟାରେଜ ହେଇଥିଲା। ଆଉ 7 ବର୍ଷ ହେଇଗଲାଣି ମ୍ୟାରେଜ, ଆଉ 5 ବର୍ଷର ଗୋଟେ ଛୁଆଟେ।
କଣ ବର୍ତ୍ତମାନ ଅସୁବିଧା କଣ ହଉଛି?
ଅସୁବିଧା ହେଲା 2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।
କିଏ ଧରିଥିଲା?
ମୁଁ ନିଜେ ଧରିଥିଲି।
ଧରିଲା ପରେ କଣ କଲ?
ଧରିଲା ପରେ ମୁଁ ଆଣିକି ଦେଶରେ ବସେଇଛି। ଆଉ ପୋଲିସ ତାପରେ ତାଙ୍କ ଘର ଲୋକ ଆସିଥିଲେ, ପଚରା ପୁଚୁରି କରିକି ଯାଇକି ଥାନାରେ ଗୋଟେ ଜଣେଇକି ଥାନାବାଲା ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିକି ତାଙ୍କ 2 ଜଣଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତ। ଏଠୁ ଗାଁ ଲୋକ, ଦେଶ ଲୋକ ଅଟକେଇଲେ।